କାଣା କହେମି ଫ୍ରେଣ୍ଡ, ବାଟେ ଆମର ଗାଡ଼ି ଖରାପ ହେଇଗଲା।
ଠିକ୍ ଅଛେ।
ଜୁହାର, welcome to Apple and Fear. ଆମେ ଆସିକରି ପହଞ୍ଚି ଗଲୁନ। ଏଇଟା ଦେଖୁନ୍, ବ୍ରହ୍ମପୁତ୍ର ନଦୀ। ଏଇଟା ବାଟେ। କାଇଁ ଯାଉଛ କି?
ଆମେ ଯାଉଛୁ ଆଜି କାଜିରଙ୍ଗା ନ୍ୟାସନାଲ ପାର୍କ।
ଗୋଟେ ଶିଙ୍ଗ ବାଲା ଗଣ୍ଡାର ଦେଖବାର୍ ଲାଗି ଯାଉଛୁ। ଏଇଟା ବ୍ରହ୍ମପୁତ୍ର ନଦୀ ବାଟେ ଯେ ଟିକେ ଅଟକି ଦେନୁ। ଦେଖୁନ୍ ଭିଉ। ପିଲାମାନେ ଦେଖିଦିଅ ଟିକେ।
ଆମେ ଯେନେ ରହେସୁଁ ସେନୁ କାଜିରଙ୍ଗା 60 କିଲୋମିଟର ପଡ଼୍ସି, ଆଉ କାଜିରଙ୍ଗା ପାର୍କ ଭିତରେ 30 କିଲୋମିଟର ଗଲେ ଯାକୁର ବାକି ସବୁ ଦେଖବାକେ ମିଲ୍ସି। ଆମେ ଏଇଟା ପୁରା ପାର୍କ ଭିତରକେ ପଲେଇ ଆସିଲୁନ।
କାଣା କହେମି ଫ୍ରେଣ୍ଡ, ବାଟେ ଆମର ଗାଡ଼ି ଖରାପ ହେଇଗଲା। ଲାଗିଛନ୍ ମେକାନିକ୍ ମାନେ ଲାଗିଛନ୍ ଗାଡ଼ିକେ ଟିକେ ସଜାବାର୍ ଲାଗି। ଖରାପ ହେଇଗଲା ଆମର ଗାଡ଼ିଟା, ଫେରି ଚାଲିଛେ ତାର ପ୍ରକ୍ରିୟା।
ଲାଗୁଛି।
ସବୁ ହେଲା, ଚଲୋ।
ଫେର୍ ଏଇଟା ଯିମୁ, ଟିକେ ଭଲ ହେଲା ଏନ୍ତା ଲାଗୁଛି।
ଟିକେ ଆଗରୁ ଅଛି।
ଏଇଟା ଏଇନ 2015 ଗଣନାରେ ଏତେ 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 ଥିଲେ। ଏଇଟା ଦେଖମା ଆଗକେ ଚାଲ। ଆମେ ଆସିକରି ଏବେ ପହଞ୍ଚି ଗଲେନ କାଜିରଙ୍ଗା ନ୍ୟାସନାଲ ପାର୍କ। ଆପଣମାନେ ସୋର୍ କରିଛନ୍ କି ନାଇଁ କହିଲି ମାନେ, ବାକି ଆମେ ପଢ଼ିଛାଁ, 8-9 କ୍ଲାସ୍ରେ ବୋଧେ ପଢ଼ିଛାଁ କାଜିରଙ୍ଗା ନ୍ୟାସନାଲ ପାର୍କ ବିଷୟରେ।
ଆଚ୍ଛା।
ଯେନ୍ଟା କି ଇଟା ଦେଖ, ଭିଉ ଦେଖ। ଖାଲି କହିଦିଅ ତ କେଡ଼େ କେଡ଼େ ଫୁଡ ଅଛନ୍ତି, ଦେଖିଦିଅ ଟିକେ।
ଫୁଡ ତିନିଟା ଦେଖବାର୍କେ ପାଇଲୁ, ଜଙ୍ଗଲୀ ବଫାଲୋ।
ଏ ପିଲାମାନେ, ବଫାଲୋ ଦେଖ, ଦେଖ। କେଡ଼େ କେଡ଼େ ବଫାଲୋ ଦେଖ, ଆମେ ଏନେ ପୁଡ ଯେ ନି ବୋଲସୁ କେ।
ଶଲା ସିଂ ଦେଖିଦେଲା ଦୁଇଟା ବଜାର ବସ୍ତି ବାଗି ଦିଶୁଛେ ବାବା।
ଜଙ୍ଗଲୀ ପୁଡ ତାମାନେ, ଜଙ୍ଗଲୀ।
ଏଟା ଖାଇ ଖାଇ।
ଏଇଟା ଗୋଟେ ଦେଖୁନ୍, କାଜିରଙ୍ଗା ଭିଉ ପଏଣ୍ଟ ଥିଲା ଏଠାନେ।
ପୁଡ, ବଡ଼ ଶିଙ୍ଗ ବାଲା ପୁଡ। ଜଙ୍ଗଲୀ ଟମାଟର। ଫାଇନାଲି ଆମେ ଦେଖା ପାଇଗନୁ ରାଇନୋ, ରାଇନୋ, ରାଇନୋ। ଦେଖୁନ୍ ଦୁଇଟା।
ଏନେ ଗଣ୍ଡାର ଆଉ ଯିଏ ପୁଡ ଅଛନ୍, ଜଙ୍ଗଲୀ ପୁଡ।
ଏତେ ନାଇଁ, ଦୀର୍ଘ 90 କିଲୋମିଟର ଧରିକରି ବାଇକ୍ ଚଲେଇକରି ଆସିଲା ପରେ ଯାଇ ଆମେ ଗଣ୍ଡାର ଦେଖିପାରିଲୁ।
ମୁଇଁ ଯେନ୍ଟା ଛୁଆ ବେଲେ ବହିରେ ଦେଖିଥିଲି ସେ ଗଣ୍ଡାର ଅଛନ୍ ବୋଲି, ଆଜି ଦେଖିବି ଦେନି ପୁରା ରିଏଲ୍, ପୁରା ନ୍ୟାଚୁରାଲ ଆଖି ବି ଦେଖିନି।
ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
कुछ भी, कुछ भी बोलो।
ଗଣ୍ଡାର ଆମର ନନ୍ଦନକାନନରେ ଅଛନ୍।
ଅଛନ୍?
ନାଇଁ ନ।
ଅଛନ୍ ରେ।
ଖାଲି ଏଇଟା ଦେଖିଥିଲି ମୁଇଁ।
ଜଳହସ୍ତି। ନାଇଁ, ଗଣ୍ଡାର ବି ଅଛନ୍।
ଗଣ୍ଡାର ବି ଅଛନ୍।
ଆର୍ କେନ୍ତା ସେ କହେସ ଖାଲି ଇନେ ଅଛନ୍ ବୋଲି?
ତାର ଯେନ୍ଟା ତାର ନ୍ୟାଚୁରାଲ ବସବାସ ଯେନ୍ ରହୁଛି, ସେଟା ତାର ଘର କୁହାଯିବ। ଏଟା ତାର ଘର।
ହଁ।
ଏଟା ସେ ଉପରେ ନେଇକରି ବାନ୍ଧିକି ରଖିଛ।
ଯିମା। ଚାଲ, ସବୁ ଯଦି ଏନେ ସାରିଦେମୁ ଆଇଲୁ ମଜା ଲାଗିଲା, ପୁରା ନ୍ୟାସନାଲ ପାର୍କ ଭିତରକେ ଯିମୁ।
ହାତୀ ଦେଖମା ତାହେଲେ। କୁଡ, ମହିଷ, ଡିଅର ଦେଖମା ତାହେଲେ।
ଏଇଟା ସବୁଠାନେ ସ୍ପିଡ୍ ଲିମିଟ୍ ମାନେ ଲାଗିଥିସି। 40ରୁ ଏବଭ୍ ହେଲେ 5000 ଏଇଟା ଫାଇନ୍ ପଡ଼୍ସି।
କେନ୍ତା ଲାଗଲା?
ବହୁତ ଖୁସ୍।
ତାପରେ ଏଇଟା ଆମେ 1 ବାଜିଥିଲାନ ଯେ ଖାଇ ଯିବା ଲାଗି ବାହାରିନୁ। ଏଇଟା ଆମେ ପାଖେ ଗୋଟେ ଥିଲା ଜୋନ୍ସ କିଚେନ୍ ବୋଲି, ସେନ୍କେ ଯାଇଥିନୁ। ବହୁତ ବଢ଼ିଆ ଦିଶୁଥିଲା ବାହାରୁ, ହେଥିର୍ଲାଗି ଆମେ ସବେ ଗନୁ ଖାଇ ଭିତରକେ।
ଆମେ ଏଇଟା ଖାଇ ଆସିନୁ ନା, ଆରୁ ଆମେ ମଗେଇଛୁଁ ଭେଜ୍ ଥାଲି, ଆସାମି ସ୍ପେଶାଲ ଭେଜ୍ ଥାଲି। ଆସିଲେ ଆପଣ ଭେଜ୍ ଥାଲି ଆସିଗଲା। ଏଇଟା ହଉଛି ଭାତ, ଜୁମ୍ କରି। ଏଇଟା ହେଲା ୟେଲୋ ଦାଲ।
ଆଉଟ୍ ହେଇଗଲା, ଆଉଟ୍ ହେଇଗଲା।
ବ୍ଲାକ୍ ଦାଲ। ଏଇଟା କାଣା ଯେ କି ଜାନା।
ଖାର।
ନା କାଣା ଯେଟା ଖାର ବୋଲସନ୍ ପରେ ଏଇନେ। ଏଇଟା ଦେଖୁନ୍, ତରକାରୀ, ପାପଡ଼, କ୍ଷୀର, ଆଉ ଇନେ ଦେଇଛନ୍ ବାଇଗଣ ଚିପ୍ସ,
ସୋରଷୋ ତେଲ କାଣା ପୁରା ସିଝେଇ କରି ପକେଇ ଦେଇଛନ୍।
କାଣା କାଣା ଏଇଟା ଦେଇଛନ୍ ବା?
ସିଝେଇ କରି ପକେଇ ଦେଇଛନ୍।
ଏବେ ଆମେ ଖାଇବାଟା ଚାଲୁ କରିଦେବା ନାଇଁ?
ଏବେ ଖାଇବାଟା ଆମେ ଷ୍ଟାର୍ଟ।
ତାକରଟା କାଣା ନାଇଁ କହିଲ ଯେ?
ମାଛ ଖାଇବା।
ଯେ ମାଛ ଆର୍ କାଣା କାଁ ଖାଇବେ?
ମାଛ ଆର୍ ଆମେ ଦମା ଯେ ଭାତ ଟିକେ।
ତାପରେ ଆମେ ଖାଇସାରଲୁ ଆଉ କାଜିରଙ୍ଗା ପାର୍କର ଆଉ ଗୋଟେ ପାର୍ଟକେ ବୁଲି ଯିବାର୍ ଲାଗି ବାହାରି ପଡ଼ଲୁ। ଓକେ ଫ୍ରେଣ୍ଡସ୍, ବାଏ। ଆଗକେ ଦେଖାହେମା କାଜିରଙ୍ଗା ଭ୍ଲଗ୍ ପାର୍ଟ 2ରେ। ଯଦି ଭିଡ଼ିଓଟା ଭଲ ଲାଗୁଛେ, please like, share and subscribe to our channel. Bye.